Hello everyone, welcome back to Shrikrishna Education. ଆଜି ଆମେ ଦେଖିବା କି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଜବ୍ ଆସିଛି, ଜବ୍ଟା କ'ଣ ଆଉ କେମିତି ଆପଣ ସେଠାରେ ଆପ୍ଲିକେସନ୍ ଦେଇପାରିବେ। ଏଟାରେ ମନ୍ଥଲି ସାଲେରୀ ରହୁଛି 50,000, ତାଠୁ ବି ଅଧିକା ହେଇପାରିବ, କିନ୍ତୁ କେମିତି କ'ଣ ଅଛି ଆଗକୁ ଦେଖିବା। ଅର୍ଗାନାଇଜେସନ୍ ଯଦି କିଏ କରିଛି, ତାହେଲେ ଏଇଟା କ'ଣ? ଏନଭାୟରମେଣ୍ଟ, ଫରେଷ୍ଟ, କ୍ଲାଇମେଟ୍ ଚେଞ୍ଜ ହେଲା, Government of India. So how can apply? କେମିତି ଆପଣ ଆପ୍ଲାଏ କରିପାରିବେ? ଯଦି କିଏ କିଏ ଆପ୍ଲାଏ କରିପାରିବେ ଯଦି କହିବ, all Odisha male, female candidate ସମସ୍ତେ ଆପ୍ଲାଏ କରିପାରିବେ ହେଲା। ଯଦି କହିବେ କ'ଣ ଏଥିରେ ଆସୁଛି, ଡାଇରେକ୍ଟ ଆପଣ ରିକ୍ୱାରମେଣ୍ଟ ମତଲବ ଏଠି ଗୋଟେ ଭଲ କାମଟା ଆସୁଛି କି କ'ଣ କହିବେ, ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଆସିପାରିବ। ସୋ କ'ଣ ପ୍ରୋସିଜିଅର୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ଅନୁସାରେ ମୁଁ କହିବି। ଦେଖ, ଏଇ ଯେଉଁ ଜବ୍ଟା ଅଛି, ଏଇଟା ବେସିକାଲି ଦୁଇଟା ଟାଇପ୍ର ଅଛି। ଗୋଟେ ପୋଷ୍ଟ ଡିଟେଲ୍ସ ଯଦି କହିବ, ଗୋଟେ ହେଉଛି LTC ଆଉ ଗୋଟେ ହେଉଛି MTS। LTC ଆଉ MTS, multitask. ଦେଖ, ଆମର LTC ଯେଉଁଟାର ତା ଜବ୍ର ଟିକେ ମାନେ କ'ଣ କହିବ, ପ୍ରାଇସ୍ଟା ଟିକେ ଅଧିକା ହେଲା। 19,900ରୁ ତିନି କ'ଣ 63,200 ପର୍ଯ୍ୟନ୍ତ ଅଛି ଏଟାର। ଏଇଟା ଆପଣଙ୍କର ଆଡ଼୍ ହେଇକି ଫାଷ୍ଟରୁ ମିଳିବ 25, 25ରୁ ଷ୍ଟାର୍ଟ ହେବ। ଏଇଟା ଏମିତି 18 ଅଛି, ମାନେ ଏଇଟା 25 30ରୁ ଷ୍ଟାର୍ଟ ହେଇଯିବ। ଏଇଟା ଆପଣଙ୍କର 18 ଅଛି, ମାନେ 22 23ରୁ ଏଇଟା ଷ୍ଟାର୍ଟ ହେଇଯିବ MTSର। ସୋ ଆପଣ LTC ମାନେ କ'ଣ ଆଉ MTS କ'ଣ, ତା ବିଷୟରେ ଯଦି ଆଉ ଟିକେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆଉ ଟିକେ ଆଗକୁ ଯିବା। ରୁକ ଜରା। ତା ପୂର୍ବରୁ ଜାଣିବା ଏଲିଜିବିଲିଟି। ଏଲିଜିବିଲିଟି ଯଦି କହିବା, ଏଜ୍ ଲିମିଟ୍ କ'ଣ ଥିବ କି ଆମର 30/7, 31/7/2030 ଏଜ୍ ଲିମିଟ୍ ଯଦି ଅଛି। 23ରେ କ'ଣ କହିବ କି ଆମର 18ରୁ 27 ବର୍ଷ ହେଲା ବେସିକାଲି ଅଛି। କିନ୍ତୁ OBC ଯଦି ଥିବ, ତାହେଲେ 18ରୁ 30 ବର୍ଷ ହେଲେ ଚଳିବ। SC ST ଥିଲେ କି 18ରୁ 33 ବର୍ଷ ହେଲେ ଚଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଜବ୍ଟି ପାଇପାରିବେ। ବେସିକାଲି ଦେଖ, କ୍ୟାଣ୍ଡିଡେଟ୍ ଅଛନ୍ତି, 12 ପାସ୍ ଯେଉଁମାନେ ହେଇଥିବେ, ସେମାନେ LTCରେ ଫର୍ମ ଫିଲ୍ଅପ୍ କରିପାରିବେ। ସେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ ହେଲା। ସେକେଣ୍ଡ ହେଉଛି ଯଦି କମ୍ପ୍ୟୁଟର ଟାଇପିଂଟା ମେନ୍ ଦରକାର, ଆପଣ କ'ଣ ଗୋଟେ ମିନିଟ୍ରେ 35 ୱାର୍ଡ଼ ଇଂଲିଶ ଟାଇପିଂ କରିପାରୁଥିବେ କିମ୍ବା 30 ୱାର୍ଡ଼ ଗୋଟେ ମିନିଟ୍ରେ ହିନ୍ଦୀ ଟାଇପିଂ କରିପାରୁଥିବେ। ଆଉ ମଲ୍ଟିଟା MTS ଯେଉଁଟା, ସେଇଟାରେ ଆପଣ 10th pass ହେଲେ ବି ଚଳିବ। ସୋ କ'ଣ କ'ଣ ଇଲିଜିବିଲିଟି, ଆପଣ LTCରେ କେମିତି ଫର୍ମ ଫିଲ୍ଅପ୍ କରିବେ କି MTSରେ କେମିତି ଫର୍ମ ଫିଲ୍ଅପ୍ କରିବେ, ଆଗକୁ ଯିବା ଦେଖିବା। ସିଲେକ୍ସନ୍ ପ୍ରୋସିଜିଓର ଯଦି କହିବେ ଆପଣ, ତିନିଟା ବେସିକାଲି ଆସୁଛି। ଗୋଟେ ହେଉଛି କ'ଣ କହିବେ, ରାଇଟିଂ ଟେଷ୍ଟ ହେଲା। ଆପଣ ଏବେ ମୁଁ କହୁଥିଲି କି ଗୋଟେ ମିନିଟ୍ରେ ଆପଣ କ'ଣ କହିବେ, 30 କି 35 ୱାର୍ଡ଼ ସିଓର ରାଇଟିଂ କରିବା ଦରକାର, ଇଂଲିଶ ଆଉ ଓଡ଼ିଆ ହେଲା। ଆଉ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଯେଉଁଟା ହେଲା, ସେଇଟା ବି ଦରକାର। ରାଇଟିଂ ଟେଷ୍ଟଟା ଅଫଲାଇନ୍ଟା ହେଲା, ମାନେ ଆପଣ ଲେଖିବା ଦରକାର। ଆଉ କମ୍ପ୍ୟୁଟର ଟେଷ୍ଟିଂଟା କମ୍ପ୍ୟୁଟରରେ ଟାଇପିଂ କରୁଥିବା ଦରକାର। ଟାଇପିଂ ଯେଉଁଟା ଅଛି, କମ୍ପ୍ୟୁଟର ଟାଇପିଂ, ଏଇଟା ଓନ୍ଲି LTCର ହେଲା, LDCର ସରି। ସୋ ଡକୁମେଣ୍ଟ ଭେରିଫିକେସନ୍ ସମସ୍ତ ଦରକାର। ଯେତିକି ବି ଆପଣ ଡକୁମେଣ୍ଟ ଅଛି ମେନ୍ ମେନ୍, ସେଇଟା ଭେରିଫିକେସନ୍ ଦରକାର। କେଉଁ କେଉଁ ଡକୁମେଣ୍ଟ, ଆଗକୁ ରୁହନ୍ତୁ ଦେଖିବା। ସୋ ବେସିକାଲି ତିନିଟା ଏଲିଜିବିଲିଟି ଦରକାର ସିଲେକ୍ସନ୍ ପାଇଁ। ଆଉ ଆପଣଙ୍କର ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ। ସୋ ଏକ୍ଜାମ୍ କେମିତି ହେବ, ତା ବିଷୟରେ ଟିକେ ଡିସ୍କସନ୍ କରିଦେବା। ଯେଉଁଟାକି LDCର ଏକ୍ଜାମ୍ ଯଦି କହିବେ ନା, LDCର ଏକ୍ଜାମ୍ଟା ବେସିକାଲି MCQ ହେବ। କେତେ ଘଣ୍ଟା ଟାଇମ୍? 1 hours 30 minute। ଯଦି ଆପଣ ଟୋଟାଲ୍ କହିବେ, 90 ମିନିଟ୍ର ଏକ୍ଜାମ୍ ହେବ ହେଲା। 90 ମିନିଟ୍ର ଏକ୍ଜାମ୍ରେ ଆପଣଙ୍କ ଟୋଟାଲ୍ ମାର୍କ 100 ମାର୍କର ଆସିବ। ସୋ LDCର ଯେଉଁମାନେ ଏକ୍ଜାମ୍ ଦେବେ, ମାନେ ହାୟର ପୋଷ୍ଟ ଯେଉଁଟା କହିପାରିବେ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ସୋ ବେସିକାଲି କ'ଣ ଆସିବ, କ'ଣ କ'ଣ ଆସିବ? ଫାଷ୍ଟ ହେଉଛି 50 ମାର୍କ। ଦେଖ, ଏଇଟା ଚାରିଟା ବେସିକାଲି ଆସିବ। ଗୋଟେ ହେଉଛି ଇଂଲିଶ ଲାଙ୍ଗୁଏଜ୍ ତ ହେଲା। ତାପରେ रुको जरा। ଦେଖ, ଏକ୍ଜାମ୍ରେ ବେସିକାଲି ଦେଖ, ଆରିଥମେଟିକ୍ ସ୍କିଲ୍ସରେ 25 ମାର୍କ ଆସିବାରି, ବେସିକ୍ ନଲେଜରେ 25 ମାର୍କ ଆସିବାରି, ତାପରେ ଜେନେରାଲ୍ ଆୱାରନେସ୍ରେ 25 ମାର୍କ ଆଉ ଇଣ୍ଟେଲିଜେନ୍ସରେ, ଜେନେରାଲ୍ ଇଣ୍ଟେଲିଜେନ୍ସରେ 25 ମାର୍କ। ସୋ ଟୋଟାଲ୍ ଯଦି ମାର୍କ କହିବେ କି ଆମର 100 ମାର୍କର ଏକ୍ଜାମ୍ ଆସିବ, ଟାଇମ୍ ମିଳିବ ଦେଢ଼ ଘଣ୍ଟା ହେଲା। 100 ମାର୍କକୁ ଦେଢ଼ ଘଣ୍ଟା ଟାଇମ୍। ସୋ ଆପଣ ଭାବିପାରୁଥିବେ କି ଗୋଟାଏ ମିନିଟ୍କୁ ଗୋଟେ କ୍ୱେଶ୍ଚନ୍ ହେଇଯାଉଛି। ସୋ ଏଇଟା ସଲ୍ଭ କରିବାକୁ ହେଲେ ଆପଣ 50 ମାର୍କ ପୁରା ଫାଙ୍କା ରହିଯାଉଛି। ଦେଖନ୍ତୁ, ଆପଣ ମୁଣ୍ଡ ଯଦି ଖଟେଇବେ, ଦେଖ, ଜିକେରେ ବେସିକାଲି ପ୍ରୋବ୍ଲେମ୍। ଦେଖ, ଜେନେରାଲ୍ ନଲେଜରେ ସିଓର ମାନେ କ'ଣ 50 ମାର୍କ ପ୍ଲସ୍ କ୍ୱେଶ୍ଚିନ୍ ତୁମର ଆସିବ। ସୋ ଜେନେରାଲ୍ ନଲେଜ ଟିକେ ଥିଲେ ଜଷ୍ଟ ଏକ୍ଜାମ୍ ଭଲ ହେଇପାରିବ। ତାପରେ ନେକ୍ସଟ ହେଉଛି MTSର। MTSର ଏକ୍ଜାମ୍ ଯଦି ଦେଖିବା କି ନିୟର ଇକ୍ୱାଲ୍ ଟୁ ସେଇଭଳିଆ, କିନ୍ତୁ ଟିକେ ଲୋୟର ତାର ରହିବ କି ତା କ୍ୱେଶ୍ଚିନ୍ ଆ କ୍ୱେଶ୍ଚିନ୍ ଟିକେ ଲୋୟର, କିନ୍ତୁ ଟାଇମ୍ ସେମ୍, ଦେଢ଼ ଘଣ୍ଟା ଟାଇମ୍ ରହିବ ଏକ୍ଜାମ୍ର। Reasoning ability first 25 mark, numerical aptitude ବି 25 ମାର୍କ, ଜେନେରାଲ୍ ଇଂଲିଶ 25 ମାର୍କ, ତାପରେ କ'ଣ କହିବ, ଜେନେରାଲ୍ ଆୱାରନେସ୍ ବି 25 ମାର୍କ। ଏଇଟା ବେସିକାଲି ଏଥିରେ ବି ତୁମେ ଯଦି କହିବେ କି ଆପଣ ଜେନେରାଲ୍ ଆପ୍ଟିଟ୍ୟୁଡ଼, ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼ ଆଉ ଜେନେରାଲ୍ ଇଂଲିଶ, ଜେନେରାଲ୍ ଆୱାରନେସ୍, ଯଦି ଆପଣ କହିବେ ରିଜନିଂ ହେଇକି ଆପଣ ବସିକି 75 ମାର୍କ ଏଟାରେ ଫାଙ୍କା ଆସୁଛି ଆଉ 25 ମାର୍କ ଟିକେ ଟାଇମ୍ ଅଧିକା ନେବ। 75 ମାର୍କ ଶୀଘ୍ର ହେଇଯିବ ଆଉ 25 ମାର୍କ ଟିକେ ଟାଇମ୍ ନେବ। ତାପରେ ସେକେଣ୍ଡ କଥା ହେଉଛି ଆପ୍ଲିକେସନ୍ ମୋଡ଼୍। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଅଫଲାଇନ୍ ଦେବେ ହେଲା, ଅଫଲାଇନ୍ ଆପ୍ଲିକେସନ୍ ରେଜିଷ୍ଟର କରିବେ। ଆମର ଯଦି କହିବେ କ'ଣ ସ୍ପିଡ଼ ପୋଷ୍ଟ ଅଛି, ରେଜିଷ୍ଟର କେଉଁଦିନଠୁ ଆପ୍ଲିକେସନ୍ ଆପଣ ଦେବେ, ତାକୁ ଯଦି ଆପଣ କହିବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ହେଲା, ଆପ୍ଲିକେସନ୍ 30/7/2023 ଭିତରେ ଯେଉଁଦିନ ଅଛନ୍ତି ଦେଇପାରିବେ। ସୋ ଆପ୍ଲିକେସନ୍ ଫି ଆପଣ ଯଦି କହିବେ, ଦେଖନ୍ତୁ, ଆପଣ 20 ତାରିଖ ପୂର୍ବରୁ ଦେବାଟା ନିହାତି ଦରକାର ସେଇଟା, କାରଣ 10-12 ଦିନ ଲାଗିବ ଅଫଲାଇନ୍ ଯିବାକୁ। ସୋ ଆପଣ ଏଇଟାକୁ ଇଏ କରିବେ। ଆପ୍ଲିକେସନ୍ ଫି ଯଦି କହିବେ, ଫି ବେସିକାଲି କ'ଣ ହେବ କି UR ହେଲା କି ଆମର ଯଦି OBC ଏକା ଅଛନ୍ତି କି ମେଲ୍ ଫିମେଲ୍ ଯେଉଁଥିରେ ବି ଅଛନ୍ତି, ଯଦି ମେଲ୍ ଓନ୍ଲି ଅଛନ୍ତି ତାହେଲେ ତାଙ୍କୁ 300 ଟଙ୍କା ପଡ଼ିବ। SC ST କି କ'ଣ ଓମେନ୍ ଯଦି ଅଛନ୍ତି, ମତଲବ ଝିଅ ପିଲା ଯଦି ଅଛନ୍ତି ଆଉ SC ST category ଦୁଇଟାକ, SC ST category ହେଲେ ଚଳିବ କିମ୍ବା ଓମେନ୍ ଥିଲେ ଚଳିବ। ସୋ ଦୁଇ ଜଣମାନଙ୍କୁ କ'ଣ କରିବ, ନୋ ଫି ଚଳିବ, ମତଲବ ଫି ଟୋଟାଲ୍ ପୁରା ଫାଙ୍କା ରହିଯାଉଛି। କିନ୍ତୁ ଯେଉଁମାନେ ଖାଲି ମେଲ୍ ଅଛନ୍ତି କିମ୍ବା ଅଲଗା କେଉଁ କାଟାଗୋରୀ ଅଛନ୍ତି SC ST ଛଡ଼ା, ସୋ ତାଙ୍କୁ କ'ଣ ଦରକାର କି 300 ଟଙ୍କା ଦେବାକୁ ପଡ଼ିବ। ଏଇଟା ବ୍ୟାଙ୍କ ହେଲା ଆମର ବେସିକାଲି ଏଇଟା କେଉଁଥିରେ ସେଣ୍ଡ କରିବେ? ବ୍ୟାଙ୍କରେ ସେଣ୍ଡ କରିବେ, ଅଫଲାଇନ୍ରେ, ଅଫଲାଇନ୍ରେ ନୁହଁ, ଅନଲାଇନ୍ରେ। ଡକୁମେଣ୍ଟ ରିକ୍ୱାୟାର୍ଡ଼ରେ ଆପଣଙ୍କର କ'ଣ ଯାଉଛି କିଛି ମୁଁ କହୁଥିଲି ଏବେ, ଯେତିକି ବି ଆପଣ ଅଛି କ'ଣ କହିବେ ଡକୁମେଣ୍ଟ, ତାକୁ ଭେରିଫିକେସନ୍ କରିବା ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଦରକାର ତା ବିଷୟରେ ବି ମୁଁ କହିଦେଉଛି। ଇମେଲ୍ ID, mobile number, ଯେଉଁଟାକି ଆପଣ ଭେରିଫାଏଡ଼୍ ହେବା ଦରକାର, ଆକ୍ଟିଭ୍ ଚାଲୁଥିବା ଦରକାର। ଏଜୁକେସନାଲ୍ ମାର୍କସିଟ୍ ଆପଣଙ୍କର 10 କ୍ଲାସ୍ ଯଦି ଆପଣ ଦେଇଛନ୍ତି ତାହେଲେ 10 କ୍ଲାସ୍ ଦରକାର, ତା ସହିତ 12 କ୍ଲାସ୍ ଦେଇଥିଲେ 12 କ୍ଲାସ୍। ଯଦି ଆପଣ ଦୁଇଟାକ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ 12 ପାସ୍ କରିସାରିଲେଣି, ତାହେଲେ କ'ଣ କରିବେ କି 10 କ୍ଲାସ୍ ପ୍ଲସ୍ 12 କ୍ଲାସ୍ ଦୁଇଟାକ ବି ହେଇପାରିବ। ସୋ ବ୍ୟାଙ୍କ ଡୋମେନ୍ସ ଯଦି କହିବେ କି ବ୍ୟାଙ୍କ ତ କେଉଁଥିରେ ଗୋଟେ ଦେବା ଦରକାର, ଥିବା ଦରକାର। ତାପରେ କ'ଣ କହିବେ, ପାସପୋର୍ଟ ସାଇଜ୍ ଫଟୋ ଦରକାର, ତିନିଟା ଫଟୋ ଦରକାର ହେଲା। କେଉଁଥିରେ କ'ଣ ଲାଗିବ ସେଇଟା ବି ମୁଁ କହିଦେବି ଆଗକୁ। ଭ୍ୟାଲିଡ଼ ଯଦି କାଷ୍ଟ ସାର୍ଟିଫିକେଟ୍ଟା ବି ନିହାତି ଦରକାର, କାରଣ ଆପଣ ଦେବେ କି ମନି ଦେବେ କି ନାହିଁ ସେଇଟା କାଷ୍ଟ ସାର୍ଟିଫିକେଟ୍ ଡିପେଣ୍ଡ କରେ ନା। ସୋ ସେଇଟା ବି ନିହାତି ଦରକାର। ତାପରେ କ'ଣ କହିବେ, ଗୋଟେ ID proof ଦରକାର ଆପଣଙ୍କର, ଯେମିତିକି ଆଧାର କାର୍ଡ଼ ହେବ କି ଡ୍ରାଇଭିଂ ଲାଇସେନ୍ସ ହେବ ହେଲା କି ଭୋଟର କାର୍ଡ଼ ହେବ, ଏ ତିନିଟା ଭିତରୁ ଯେଉଁ ଗୋଟାଏ ଦେଲେ ବି ଚଳିବ ହେଲା। ମତଲବ କି ଆଧାର କାର୍ଡ଼ ହେଉ କି ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆମର ଭୋଟର କାର୍ଡ଼ ହେଉ, ଯେଉଁଟା ଦେଲେ ଗୋଟେ ବି ଚଳିବ। ଆଉ ତା ଫର୍ମଟା ଦେଖିବାକୁ ଏମିତିଆ। ଦେଖନ୍ତୁ, ଆପଣ ଏଇଟାକୁ କେଉଁଠି ପାଇପାରିବେ? ଡେସ୍କ୍ରିପସନ୍ ବକ୍ସରେ ମୋର ଗୋଟେ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ, ତାର ଫର୍ମ କେମିତି ଆସିବ ଆପଣ ଜାଣିପାରିବେ ହେଲା। ସେଇ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ ଏବେ କ୍ଲିକ୍ କରିବେ, ଆପଣଙ୍କୁ ଏମିତିଆ ଇଣ୍ଟରଫେସ୍ ଲେଖିବ, ଯେଉଁଟାକି ଉପରେ ଅଛି ସବୁ ଯାକ ଏମିତି ସାଇଡ଼୍ରେ ଅଛି। ସୋ ମୁଁ ଏବେ ଯାହା କହିଲେ ସବୁ ଏଥିରେ ଲେଖା ହେଇଛି, ମୁଁ ସର୍ଟରେ ଲେଖିଦେଇଥିଲି। ଆଉ ଗୋଟେ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ପଏଣ୍ଟ ରହୁଛି, ଯେଉଁଟାକି ମୁଁ କହିନଥିଲି। ସେଇଟା ହେଉଛି କ'ଣ କି ଆପଣ ନେଗେଟିଭ୍ କି ଆପଣଙ୍କ ଯେଉଁ ମାର୍କ ଆସୁନି କି ଇନକରେକ୍ଟ କି କରେକ୍ଟ, ସେଇ ଅନୁସାରେ ବି ମାର୍କ କଟିବ। ନେଗେଟିଭ୍ ମାର୍କିଂ ବା ମାଇନସ୍ ମାର୍କିଂଟା ଏଇଠି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ମାଇନସ୍ ମାର୍କିଂରେ ଆପଣଙ୍କୁ କହୁଛି କି ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରିଦେଉଛନ୍ତି ହେଲା, ଯଦି ଗୋଟେ କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ମାନେ ଠିକ୍ ମାନେ ଲେଖିଛନ୍ତି କିନ୍ତୁ ଏଇଟା ଭୁଲ ହେଇଯାଇଛି, ତାହେଲେ କ'ଣ କହିବେ, 2.5 ମାର୍କ କଟିଯିବ। ସେ 2.5 ମତଲବ କି 1 ମାର୍କରୁ 2.5 ମାର୍କ କଟିଯିବ। ସୋ ଏଇଠି ଯଦି କହିପାରିବେ ଆପଣ ବେସିକାଲି 1/4 ମାର୍କ, ଯଦି ଆପଣ ଚାରିଟା ଭୁଲ କରିଦେଉଛନ୍ତି କୋଶ୍ଚିନ୍, ତାହେଲେ ମାନେ ଦେଇ ଦେଇଛନ୍ତି, ଭୁଲ କରିଦେଇଛନ୍ତି ମତଲବ ଦେଇ ଦେଇଛନ୍ତି ଯଦି, ତାହେଲେ ଆପଣ ଗୋଟେ ମାର୍କ କଟିଯିବ। ଏଇ ଅନୁସାରେ ବୁଝିପାରିବେ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ଯେଉଁଟା ଆସୁଛି ଏଇଟା କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ସୋ ଜେନେରାଲ ନଲେଜର ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ କିଛି କୋଶ୍ଚିନ୍ ବି ନେଇକି ଆସିବି, ଆପଣ କମେଣ୍ଟ ଉପରେ ମୁଁ ରଖିଛି। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ପୋଷ୍ଟଟା ଏମିତି ଆସିବ ହେଲା। ଆ ବିଷୟରେ ଟୋଟାଲ୍ ମୁଁ କହିଦେଉଛି କି ଏମାଉଣ୍ଟ ଅଫ୍ ଯେତିକି ବି ଆପଣ ଏମାଉଣ୍ଟ ଦେଇଛନ୍ତି, ଏମାଉଣ୍ଟ ତ ବେସିକାଲି ଆମର ଆସିବ କ'ଣ କି 300 ଟଙ୍କା, ସେଇଟା ବି ଦେଇଦେବେ, ଡେଟ୍ଟା ବି ଦେଇଦେବେ। ତାପରେ ଆପଣ କ'ଣ କହିବେ, ଆପ୍ଲିକେସନ୍ ଦ ପୋଷ୍ଟ ଦେଖିଦେବେ। ପୋଷ୍ଟଟା କେଉଁଠି ଲେଖିବେ, ଜଷ୍ଟ ଟିକେ ମୁଁ କହିଦେଉଛି। ଏଇ ନମ୍ବରଟା ଦେଖୁଛନ୍ତି, ଆ ଉପରେ କ୍ଲିକ୍ କରି ଏଇଟା ଯାହା ଅଛି ସବୁ ଏଠିକି ଉତାରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ, ଯାହା ଆପ୍ଲିକେସନ୍ ଫୁଲ୍ ଅଛି। ମୁଁ ରୁହନ୍ତୁ ଟିକେ ଅନଲାଇନ୍କୁ ଯାଉଛି ଭାରି, କେମିତି ଆପଣ ଆପ୍ଲିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ପାଇବେ ସେଇଟା ମୁଁ କହିଦେବି। ସୋ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଫାଷ୍ଟ ଲିଙ୍କ୍ ଯେଉଁଟା ଦେଖୁଛନ୍ତି, ତା ଉପରେ ଦେଖିବେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରଫେସ୍ ଆର PDFଟା ଆସିବ। PDF ତଳଟା ଆସିବ ମେନ୍ ଏଇଟା ଫୁଲ୍ଟା ଆପଣ କ୍ଲିକ୍ କରିବେ, ଯେଉଁଥିରେ ଆପଣ ପାଇପାରିବେ କି କେମିତି ଆପଣ ଜଏନ୍ ଲେଖିପାରିବେ। ସୋ ଫର୍ମଟା କେଉଁଥିରେ ଫିଲ୍ଅପ୍ କରିବେ? ଅଫଲାଇନ୍ରେ ଫିଲ୍ଅପ୍ କରିବେ। ଆଉ କେମିତି ଦେବେ? ଆପଣ ଯେଉଁଥିରେ ବି ହେଲେ ସେଠିକି ଯିବା ଦରକାର ଫରେଷ୍ଟ ଏରିଆକୁ। ସୋ 10 ଦିନ ପୂର୍ବରୁ ଦେବେ ମେ ବି ଭଲ ମୋ ଅନୁସାରେ, କି ଆପଣ 20 ତାରିଖ ଭିତରୁ ଆପଣ ଯଦି ଦେଇପାରିବେ ଅଫଲାଇନ୍ ଫର୍ମଟା, ବହୁତ ଭଲ କଥା। କିନ୍ତୁ ଦେବେ କ'ଣ ଅଫଲାଇନ୍, ଅନଲାଇନ୍ କେବେ ଦେବେନି। କୋରିୟର ହେଉ କି ସିଏ ଯେଉଁ ପଏଣ୍ଟ ହେଉ ଦେଇପାରିବେ। ବେସିକାଲି ଯଦି ଆଉ ଟିକେ ଅଧିକା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପାଖାପାଖି କମ୍ପ୍ୟୁଟରକୁ ଯିବେ, ଆପ୍ଲିକେସନ୍ ଫର୍ମ କରିବେନି। ସୋ ସେଠିକି ଗଲେ କ'ଣ କହିବେ କି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର ମେଲିଂଟା ଦେଖେଇବେ, ଏଇ PDFଟା କି ଭିଡ଼ିଓଟା ଦେଖେଇବେ, ସିଏ କହିଦେବେ କି କେମିତି କ'ଣ ନେଇପାରିବେ। ସୋ ଏତିକି ଅଛି। ଯଦି ରିଜନିଂ କୋଶ୍ଚିନ୍ କି ଆମର ଇଂଲିଶ କି ଆପଣଙ୍କର ଏଇ ଚାପ୍ଟର ମାନେ ଏଇ ଏକ୍ଜାମ୍ ପାଇଁ କ'ଣ କ'ଣ କୋଶ୍ଚିନ୍ ପଡ଼ୁଛି, ଯଦି ସେମିତିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ କହିବେ, ତାହେଲେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, thank you, Jay Jagannath.